ବିକାଶର ଦାବି ଭିତରେ ଗାଁର ଦୁର୍ଦ୍ଦଶା। ଆମ୍ବୁଲାନ୍ସ ଆସୁନି, ରାସ୍ତା ନାହିଁ। ନିଜେ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ଗାନ୍ଧିଜୀ କହିଥିଲେ, ଗାଁର ବିକାଶ ବିନା ଦେଶର ବିକାଶ ଅସମ୍ଭବ। ଆଗାମୀ 10 ବର୍ଷ ଭିତରେ ଓଡ଼ିଶା ଯେତେବେଳେ ଗୋଟିଏ ପଟେ ବିକଶିତ ବନିବାର ସ୍ୱପ୍ନ ଦେଖୁଛି, ସେତେବେଳେ ଅନ୍ୟପଟେ ଗ୍ରାମୀଣ ଓଡ଼ିଶା ଦୁଃଖ ଯନ୍ତ୍ରଣାର ଅନ୍ଧାରୀ ଗହ୍ୱରରେ ସଢ଼ି ହେବା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ଆଜି ବି ଆମ ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁଠି ପହଞ୍ଚି ପାରିନି ସାମାନ୍ୟତମ ମୌଳିକ ସୁବିଧା। ଗାଁକୁ ନାହିଁ ରାସ୍ତା, ବର୍ଷା ହେଲେ ଯାତାୟାତ ମୁସ୍କିଲ, ଆଉ ଜରୁରୀ ସମୟରେ ଆମ୍ବୁଲାନ୍ସ ଯିବା ବି ହୋଇପାରୁନି। ହଁ ଆଜ୍ଞା, ରାସ୍ତା ତିଆରି ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କଲେ, ଅଭିଯୋଗ କଲେ, ଏପରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବି ନିଜ ସମସ୍ୟା ଜଣାଇଲେ, ହେଲେ ସମସ୍ୟାର ସମାଧାନ ହେଲାନି। ଶେଷରେ ପ୍ରଶାସନକୁ ଅପେକ୍ଷା ନ କରି ନିଜ ସମସ୍ୟା ନିଜେ ସମାଧାନ କରିବାକୁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ହାତରେ ହାତ ମିଶାଇ ନିଜେ ଆରମ୍ଭ କଲେ ରାସ୍ତା ମରାମତି। ଆଉ ଏବେ ପ୍ରଶାସନକୁ ସିଧାସଳଖ ଚେତାବନୀ ଦେଇଛନ୍ତି, ପକ୍କା ରାସ୍ତା ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ହେବ ଭୋଟ ବର୍ଜନ। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ଦେଉଲବାଡ଼ି ଗାଁର। ମୁଖ୍ୟ ରାଜରାସ୍ତା ନିକଟରୁ ଗାଁ ପର୍ଯ୍ୟନ୍ତ ଥିବା ରାସ୍ତାର ଅବସ୍ଥା ଦୀର୍ଘ ଦିନ ଧରି ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ବର୍ଷା ଆସିଲେ ରାସ୍ତାର ଅବସ୍ଥା ଆହୁରି ସଙ୍ଗୀନ ହୋଇଯାଉଛି। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବା ଲୋକଙ୍କ ପାଇଁ ଦୁର୍ଦ୍ଦଶା ପାଲଟୁଛି। କେବଳ ଯାତାୟାତ ନୁହେଁ, ଜରୁରୀ ସମୟରେ ଏହି ରାସ୍ତା ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ଗାଁ ଭିତରକୁ ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବର୍ଷା ଦିନରେ ଛାତ୍ରଛାତ୍ରୀ, ବୟସ୍କ ଓ ରୋଗୀଙ୍କ ଯାତାୟାତକୁ ନେଇ ଚିନ୍ତା ବଢ଼ୁଛି। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିବା କହିଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ନିଜ ସମସ୍ୟା ଜଣାଇଥିବା ଦାବି କରିଛନ୍ତି। ହେଲେ ଅଭିଯୋଗ ପରେ ବି ସ୍ଥାୟୀ ସମାଧାନ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ନାଁ ହେଉଛି କୃଷ୍ଣକାନ୍ତ, ଦେଉଳବାଡ଼ି ଗ୍ରାମ। ଆମ ରାସ୍ତାରେ ଆମ୍ବୁଲାନ୍ସ ବା ଯିଏ ବି ଅସୁବିଧା ହେଉଛି, ବାଇକ୍ ଯିବା ଆସିବା କରିବା ମଧ୍ୟ, ରାତିରେ ବି ଯିବା ଆସିବା ବାଇକ୍ରେ ବହୁତ ଅସୁବିଧା ହେଉଛି। ବର୍ଷା ମାସ ହେଲେ ଏମିତି ବହୁତ ଅସୁବିଧା ହେଇଯାଉଛି ଯିବା ଆସିବା ମଧ୍ୟ। ଆମର ଗାଁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ତାପରେ ଗଲା ବର୍ଷ ଆମେ ଜେସିବିରେ ମଧ୍ୟ ନିଜେ ପଇସାରେ ରାସ୍ତା କାମ କରାଯାଇଥିଲା, କିନ୍ତୁ ହେଲେ ବି ସୁଧାର ନାହାନ୍ତି ଲୋକ। ଆମର ସରକାର ଏବେ ପର୍ଯ୍ୟନ୍ତ କୌଣସି ରାସ୍ତା ସୁବିଧା ଅସୁବିଧା ବି ବୁଝୁନାହାନ୍ତି ଆମମାନଙ୍କର। କଣ କରାଯିବ ପଦକ୍ଷେପ ନେଇକି ଗାଁ ସମସ୍ତେ ବାହାରି ନିଜେ ଆମ ରାସ୍ତା ନିଜେ ଆମେ କାମ କରୁଛୁ। ଗ୍ରିଭେନ୍ସ ମଧ୍ୟ କଲେକ୍ଟର ମ୍ୟାଡାମକୁ 3-4 ଥର ଦେଇ ସାରିଲୁଣି। କୌଣସି ଆମକୁ ବୋଲେ କୌଣସି କାମ ବି କରିବା ପାଇଁ ସୁଯୋଗ ଦେଉନାହାନ୍ତି, କିନ୍ତୁ ତାଙ୍କୁ କରୁନାହାନ୍ତି। ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ, କିନ୍ତୁ ଆଉ ନହେଲେ ଆମ ପଞ୍ଚାୟତକୁ ଚାବି ମଧ୍ୟ ପକେଇବାକୁ ଆମେ ବ୍ୟବସ୍ଥା କରିଛୁ ଗାଁ ସମସ୍ତେ ମିଶି। ନହେଲେ ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ।
ପତାଲି ଆମର ଦୌଲବାଡ଼ି ଗ୍ରାମବାସୀ ଦୌଲବାଡ଼ି। ଆମ ଗାଁର ରାସ୍ତା ବହୁତ ଅସୁବିଧାରେ ଅଛି, ଖରାପ ହୋଇଛି। ଆଉ ପିଲାମାନେ ସ୍କୁଲ ଯିବାକୁ ବି ଅସୁବିଧା ହଉଛି। ଗାଁକୁ ଆମ୍ବୁଲାନ୍ସ ଆଇଲେ ବି ଆସିପାରୁନି। ରାସ୍ତା ଆମର ବହୁତ ଅସୁବିଧା। ଆଉ ଆମ୍ବୁଲାନ୍ସ ଆସିଲେ ବି ଯାଇପାରୁନି ଗାଁ ଭିତରକୁ। ତାଙ୍କୁ ରାସ୍ତାକୁ ବୋହି ଆଣୁଛୁ, ଆମ୍ବୁଲାନ୍ସରେ ରାସ୍ତାରେ ଆଣିକରି ଛାଡୁଛୁ। ଆମର ବହୁତ ଅସୁବିଧା ହଉଛି। ଆମର କେତେ ଥର ସରକାରକୁ ଜଣେଇଲୁ, ରାସ୍ତା ଖଣ୍ଡେ ଦେଇନାହାନ୍ତି। ଆମକୁ ରାସ୍ତା ଦରକାର। ଗାଁର ଯୁବକ ପିଲାମାନେ ରାସ୍ତାରେ ମାଟି ପକେଇଥିଲେ ନିଜ ପଇସା ଖର୍ଚ୍ଚ କରି କରି। ହେଲେ ବି ସରକାରକୁ ଏତେ କରି ଜଣେଇଲୁ ସିନା, ସରକାର ଆମର କଥା ଶୁଣିଲେ ନାହିଁ।
ଦେଖନ୍ତୁ ସାର୍, ମୋ ନାଁ ଅଛି କିରଣ କୁମାର ରତ୍ନାଲୁ। ମୋର ଗାଁ ବୁଡ଼ାଗୁଡ଼ା, ଆଉ ମୋ ଗାଁ ପାଖରେ ଦୌଲବାଡ଼ି ଗାଁଟା ଅଛି। ଆଉ ଏମିତି ଅବସ୍ଥାରେ ଅଛି ରାସ୍ତାଟି। 24 ବର୍ଷ ପୂର୍ବ ସରକାର ଥିଲେ, 24 ବର୍ଷ ସରକାରକୁ ଥିଲା ପରେ ଥିଲାବେଳେ ଯୋଉ ଗ୍ରିଭେନ୍ସରେ 4-5 ଥର ଲେଖିକି ଦେଇଥିଲୁ। ଏବେ ନୂଆ ସରକାର 2 ବର୍ଷ ହେଲାଣି, ଏ ସରକାରରେ ବି 2 ଥର ଗ୍ରିଭେନ୍ସରେ ଲେଖିକି ଦିଆ ହେଇଛି। ତା ବାଦେ କୌଣସି ଆକ୍ସନ ନେଉନାହାନ୍ତି। ଏ ମାଟି ରାସ୍ତାରେ ଲୋକମାନେ ହନ୍ତସନ୍ତ ହଉଛନ୍ତି। ତା ବାଦେ ଗାଁରେ ଯୁବକ ଭାଇମାନେ ବାହାରିକି ରାସ୍ତାଟି ପ୍ରତ୍ୟେକ ବର୍ଷ ବର୍ଷା ସିଜନରେ ସଫା କରିକି ରାସ୍ତାଟି ସଜାଉଛନ୍ତି। ସରକାରକୁ ଏଇ ରାସ୍ତା ଉପରେ, ଏ ମାଟି ରାସ୍ତା ଉପରେ ଟିକେ ଆଖି ଦୃଷ୍ଟି ପକେଇକି ଏ ପିଚୁ ରାସ୍ତା କରିବେ ବୋଲିକି ଆମେ ଆବେଦନ କରୁଛୁ।
ମୋ ନାଁ ଲଳିତ କୁମାର ମୁଦୁଲି, ଏଇ ଗାଁର ବାସିନ୍ଦା, ଦେଉଳବାଡ଼ି ଗ୍ରାମର। ଦୀର୍ଘ ବର୍ଷ ହବ ଆମେ ସରକାରକୁ ଜଣାଇ ଆସୁଥିଲୁ। ଏ ରାସ୍ତାର ଅବସ୍ଥା ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପ୍ରତିକାର କଲେ ନାହିଁ।
ବାଧ୍ୟ ହେଇକି ଆଜି ଆମ ଗାଁ ପିଲାମାନଙ୍କୁ ସହାୟତାରେ ରାସ୍ତାରେ ଯେତିକି ପାଣି ଜମିକି ରହୁଥିଲା, ସେ ପାଣି କେମିତି ସଫା ହବ, ଲୋକ କେମିତି ସୁବିଧାରେ ଯାଇପାରିବେ, ଏତିକି ହଉଥିଲା। ଆମ ଗାଁରେ ଆମ୍ବୁଲାନ୍ସ ଗୋଟେ ଯାଇକି ଆସିପାରୁନଥିଲା। ଆଉ ମେନ୍ ରାସ୍ତାରୁ ସଂଯୋଗ ହେଇଛି ରାସ୍ତା, ଆଜି ପର୍ଯ୍ୟନ୍ତ ଗୋଟେ ପିଚୁ ରାସ୍ତା ହେଇପାରିନି, ମାନେ ସ୍ଥାୟୀ ରାସ୍ତା ହେଇପାରିନି ଆଜି ପର୍ଯ୍ୟନ୍ତ। ହଁ, ଏହା ବି ଜଣା ହେଇଥିଲା, ଗ୍ରିଭେନ୍ସରେ ବି ଜଣା ହେଇଥିଲା, ଗୋଟେ ଦିଆ ହେଇଥିଲା, କିନ୍ତୁ ହବ ହବ ବୋଲି ଆସିଲେ, ଯେଇ ମାନେ ଆସିକି ଦେଖିକି ପଳେଇଲେ, ତାର କିଛି ପ୍ରତିକାର କିଛି କରାଗଲା ନାହିଁ। ପୂର୍ବ ସରକାର ଥିଲା ବେଳକୁ ବହୁତ ବାର ଜଣା ହେଇଛି। ବର୍ତ୍ତମାନ 2 ବର୍ଷ ସରକାର, ଏ ସରକାର ବି ଜଣା ହେଇଛି, କିନ୍ତୁ କେହି କିଛି କରିବାର ନାହିଁ। ରାସ୍ତା ମାନେ ପକ୍କା ସଡ଼କ ହେଲେ ଆମେ ଉପକୃତ ହବୁ ଗ୍ରାମବାସୀ। ଏ ଗୋଟେ ଗ୍ରାମବାସୀ ନୁହଁ, ଅପ୍ ଟୁ ବିଜୟନଗର, ଶୋଳିପଦର, କରପା ଆଉ ଚାମରଚଡ଼ି, ପଡୁଚୁଆ, ଢେପାଗୁଡା, ଏସବୁ ଗାଁ ଲୋକ ଏଇ ଛକ ଉପରେ ନିର୍ଭର କରନ୍ତି।
ଶେଷରେ ଆଉ ପ୍ରଶାସନକୁ ଅପେକ୍ଷା କରିବାକୁ ଚାହିଁଲେନି ଗାଁ ଲୋକେ। ନିଜ ଉଦ୍ୟମରେ ରାସ୍ତାରେ ମାଟି, ମୋରମ ଓ ଆବଶ୍ୟକ ସାମଗ୍ରୀ ପକାଇ ମରାମତି କାମ ଆରମ୍ଭ କରିଛନ୍ତି। ରାସ୍ତାକୁ ଅତି କମରେ ଚଳାଚଳ ଉପଯୋଗୀ କରିବା ପାଇଁ ଗାଁର ଲୋକେ ଏକାଠି ହୋଇ କାମ କରିଛନ୍ତି ଆଉ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପୁରା ଗରମ ନ୍ୟୁଜ୍।